ଲକ୍ଷ୍ମୀପୁର ଥାନା ବଡ଼ଶଙ୍ଖା ଗ୍ରାମର ଆଦିବାସୀ ଯୁବକ ବିଟୁ ପ୍ରେପେକାଙ୍କୁ ଲକ୍ଷ୍ମୀପୁର ସଦର ମହକୁମାରେ ଶନିବାର ଦିନ ଦୁଇ ଜଣ ଯୁବକ ଛୁରୀ ଭୁସି କ୍ଷତାକ୍ତ କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ କରିଛି ପୋଲିସ। ଆକ୍ରମଣରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରବିବାର ଦିନ ବଡ଼ଶଙ୍ଖା ଗାଁରେ ଲୋକେ ଖୋଜାଖୋଜି କରି ନପାଇବାରୁ ବଜାରରେ ଥିବା ତାଙ୍କ ବାପାଙ୍କର ଏବଂ ଅନ୍ୟ କିଛି ସମ୍ପର୍କୀୟଙ୍କର ଦୋକାନ ବଜାର ଭଙ୍ଗାରୁଜା କରି, ଫିଙ୍ଗା ଫୋପଡ଼ା କରି, ଜାତୀୟ ରାଜପଥରେ ନିଆଁ ଲଗାଇ ରାସ୍ତାରୋକ କରିଥିଲେ, ଯାହାଫଳରେ ପ୍ରାୟ 4 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପୋଲିସ ବୁଝାସୁଝା କରିବା ସହ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ଦୁଇ ଆକ୍ରମଣକାରୀ ଲିପୁନ ଜାନି ଓ ଭଜମନ କୁଲଦୀପିଆଙ୍କ ମଧ୍ୟରୁ ପୋଲିସ ଲିପୁନଙ୍କୁ ଗିରଫ କରିଥିବା ବେଳେ ଶୀଘ୍ର ଭଜମନଙ୍କୁ ଗିରଫ କରାଯିବ ବୋଲି କୋରାପୁଟ ଏସ୍ପି ଦାୟିତ୍ୱରେ ଥିବା ନବରଙ୍ଗପୁର ଏସ୍ପି କଶ୍ୟପ ପାର୍ଥ ଜଗଦୀଶ ଲକ୍ଷ୍ମୀପୁର ଥାନାରେ ସୂଚନା ଦେଇଥିଲେ। ପରିସ୍ଥିତି କାଳେ ଅଧିକ ଅଶାନ୍ତ ହେବ, ସେଥିପାଇଁ 3.5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇ ଫ୍ଲାଗ ମାର୍ଚ କରାଯାଇଥିଲା। ସୋମବାର ମୁଖ୍ୟ ଅଭିଯୁକ୍ତ ତଥା ଆକ୍ରମଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ କୁମାର ବେହେରା। ଏନେଇ ଉଭୟଙ୍କ ନାମରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ମଧ୍ୟ ପରିସ୍ଥିତିକୁ ଦେଖି ଫୋର୍ସ ମୁତୟନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସକାଶେ ଥାନାଧିକାରୀ ସୁଜ୍ଞାନୀ ସାହୁ ନିବେଦନ କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।